ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଆପଣମାନେ ଚୀନକୁ ପ୍ରତିବାଦ କରୁଛନ୍ତି, ଭାରତୀୟ ଯବାନଙ୍କୁ ଆଉ ଭାରତୀୟଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳେ ଲେହରେ ପହଞ୍ଚିଛନ୍ତି। ସୀମାରେ ସ୍ଥିତି ସମୀକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି। ସେଠାରେ ଉପସ୍ଥିତ ଥିବା ସେନା ଏବଂ ଆଇଟିବିପି ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଚିଫ୍ ଡିଫେନ୍ସ ଷ୍ଟାଫ୍ ମାନେ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରଭାଣେ ରହିଛନ୍ତି। ତେବେ ଜୁନ୍ 15ରେ ଲଦାଖରେ ଥିବା ଏଲ୍ଏସି ଚୀନ ସହିତ ସଂଘର୍ଷ ହେବାରୁ ଦେଶର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ କୂଟନୀତିକ ଏବଂ ସାମରିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଆଲୋଚନା ମାଧ୍ୟମରେ ସ୍ଥିତି ଟିକିଏ ସ୍ୱାଭାବିକ ହୋଇଥିବା ଆକଳନ କରାଯାଉଛି। ହେଲେ ଚୀନ ଏବଂ ଭାରତ ଉଭୟ ସୀମାରେ ସେନା ମୁତୟନ କରିବା ସହିତ ଲଢୁଆ ବିମାନ ମୁତୟନ କରିଛନ୍ତି। ତେବେ ସେହିପରି ଚିଫ୍ ଡିଫେନ୍ସ ଷ୍ଟାଫ୍ ମାନେ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଆଜି ପୂର୍ବ ଲଦାଖ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏର ସ୍ଥିତି ଦେଖିବା ସହିତ ସେଠାରେ ଉପସ୍ଥିତ ଥିବା ଦେଶର ଯବାନଙ୍କ ସହ ସ୍ଥିତି ସମୀକ୍ଷା କରିବେ ବିପିନ ରାୱତ। ଗଲୱାନ ସଂଘର୍ଷ ପୂର୍ବରୁ 2017ରେ ଡୋକଲାମ ବିବାଦ ଦେଖାଦେଇଥିଲା। ସେତେବେଳେ ଆର୍ମିର ମୁଖ୍ୟ ଥିଲେ ବିପିନ ରାୱତ। ଦୀର୍ଘ 73 ଦିନ ପରେ ଚୀନ ସହିତ ଚାଲିଥିବା ଡୋକଲାମ ବିବାଦର ସମାଧାନ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିପିନ ରାୱତ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଗାମୀ ଦିନରେ ପଶ୍ଚିମ ଲଦାଖ ଯାଇ ସ୍ଥିତି ସମୀକ୍ଷା କରିବେ ବୋଲି ସୂଚନା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ଯବାନମାନଙ୍କୁ ଦମ୍ଭ ଦେବା ପାଇଁ, ଭାରତୀୟ ଯବାନମାନଙ୍କୁ ସପୋର୍ଟ କରିବା ପାଇଁ ଲଦାଖର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏଥିରୁ ଜଣାପଡୁଛି ବା ଏଥିରୁ ଆକଳନ କରାଯାଉଛି, ମୋଦି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇପାରନ୍ତି। ହୁଏତ ଏହା ଯୁଦ୍ଧକୁ ନେଇ ମଧ୍ୟ କିଛି ଆଶଙ୍କା ଥାଇପାରେ। ତେବେ କ'ଣ ରହିବ ଏହାର ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଆପଣମାନେ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଲଦାଖ ସୀମାକୁ ନେଇ ଚୀନ ଆଉ ଭାରତର ବିବାଦକୁ ନେଇ ଟିକି ନିକି ରିପୋର୍ଟ ଜାଣିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।